ଦିଦି, ଜଲ୍ଦି ଚାଲ, ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଚାଲ, ଦର୍ଶନ କରିବା ପାଇଁ ଲେଟ୍ ହେଇଗଲେଣି ଆମେ। ତ ଫାଇନାଲି ଆମେ ଆସିଗଲୁ ଆଉ ଆମର ହେଇଗଲା ଦର୍ଶନ। ଦିଦି, ଏବେ କ'ଣ କରିବା? ଯିବା ଡ୍ୟୁଟିସ୍ କଥା ପଚାରିବା ନା କ'ଣ? ହଁ, ଚାଲ। By the way, hello, hi guys, welcome back to my channel. ଆଜିର ମୁଁ ଭ୍ଲଗ୍ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି ହେଲ୍ଥ କ୍ୟାମ୍ପର, ଯେଉଁଟାକି ବୋଲାରାମର ଜଗନ୍ନାଥ ମନ୍ଦିରରେ ହେଲ୍ଥ କ୍ୟାମ୍ପ ହେଉଛି। ତେଲେଙ୍ଗାନାର ଡକ୍ଟର୍ସ ଆସୋସିଏସନ୍, ଓଡ଼ିଆ ଡକ୍ଟର୍ସ ଆସୋସିଏସନ୍ ଦ୍ୱାରା ହେଉଛି। ଏଠି ସବୁର କ୍ୟାବିନ୍ ବନାହେଇଛି, ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଯେତିକି ବି ମେଡ଼ିକାଲର ଅଛି, କାର୍ଡ଼ିଆକ୍ ସର୍ଜରୀ, ଅଲଗା ଅଲଗା ସର୍ଜରିଜ୍ର, ଅଲଗା ଅଲଗା ଯେତେ ବି ପ୍ରୋବ୍ଲେମ୍ସ, ମେଡ଼ିକାଲ ଇସ୍ୟୁଜ୍, ଯେତେ ବି ମେଡ଼ିକାଲ ବ୍ରାଞ୍ଚେସ୍ ଅଛି, ସବୁର ଗୋଟେ ଗୋଟେ କ୍ୟାବିନ୍ ବନାହେଇଛି। ଆଉ ଆମେ ଆଜି ଆସିଯାଇଛୁ ଡକ୍ଟର ହେବାକୁ। ନାଇଁ, ଡକ୍ଟର ତ ହେଇପାରିବୁନି, ହେଲେ ଭଲେଣ୍ଟିୟର ତ ହେଇପାରିବୁ। ତ ଆସିଯାଇଛୁ ଆମେ ଏଠି ଭଲେଣ୍ଟିୟର ହେବାକୁ। ଆମ ସାଙ୍ଗରେ ବହୁତ ସାରା ଭଲେଣ୍ଟିୟର୍ସ ଆସିଛନ୍ତି ଏଠି କାମ କରିବାକୁ, ସମସ୍ତଙ୍କୁ ହେଲ୍ପ କରିବାକୁ। ତ କାମ ଷ୍ଟାର୍ଟ କରିବା ଆଗରୁ ଗୋଟେ କ୍ଲିକ୍, ମାନେ ଗୋଟେ ଫଟୋ ତ ହେବା ନିହାତି ଦରକାର। ସବୁ ଭଲେଣ୍ଟିୟର୍ସଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇବୁ। ଆରେ, ଇଏ ତ ଜମାରୁ ହାଫ୍ ଭଲେଣ୍ଟିୟର୍ସ, ମାନେ ଅଧା ଲୋକ ଅଛନ୍ତି ଖାଲି ଏଠି। ଆହୁରି ଅଧା କେଉଁଠି ଦର୍ଶନ କରୁଛନ୍ତି ତ କେଉଁ କାମରେ ବିଜି ଅଛନ୍ତି। ଆମକୁ ସବୁବେଳେ ଏନକରେଜ୍ କରୁଥିବା ଅଶ୍ୱିନ ଅଙ୍କଲଙ୍କ ସାଙ୍ଗରେ ଫଟୋ କେମିତି ଭୁଲି ପାରିବି? ଆରେ ଆରେ ଆରେ, କି ହଲ୍ଲା ବୋଲ ଚାଲିଛି ଏଠି? ଆକ୍ଚୁଆଲି କହିବାକୁ ଗଲେ ଏଠି ଏବେ ଡ୍ୟୁଟିଜ୍ ବଣ୍ଟା ହେଉଛି। କିଏ କେଉଁ କାମ କରିବ, ସେଇଟା ସମସ୍ତଙ୍କୁ କୁହାଯାଉଛି। ତ ସେଇଥିପାଇଁ ଲୋକ ବହୁତ ଗମ୍ଭୀର, ମାନେ ବହୁତ ଡିପଲି ଠିଆ ହେଇକି ଶୁଣୁଛନ୍ତି ଏଠି, କାହିଁକିନା କାଳେ କାହାର ଡ୍ୟୁଟି ମିସ୍ ହେଇଗଲା ଯଦି ପୁଣି କନଫ୍ୟୁଜନ୍ ହବ, ସେଇଥିପାଇଁ।
ଇଏର ବିଶ୍ୱଜିତ ପାତ୍ର ହେଲା। ଅନୁସୟା ଦରା, ENT ହେଲା, ମନେ ରଖିଥିବ। ରାମାବତୀ ଭାଗୀରଥୀ, ଅର୍ଥୋ। ତାପରେ ଅନୁ ମଲ୍ଲିକ, କାର୍ଡ଼ିଓଲୋଜି, କାର୍ଡ଼ିଓଲୋଜିର ଲେବୁଲ ଲାଗିଛି, ସେଇଠି ରହିବେ। କଲ୍ୟାଣୀ ପଲାଇ।
ଆରେ, ଆମ ନାଁ ତ କାହିଁ ନେଲେନି? କ'ଣ ହେଲା? ଚାଲନ୍ତୁ ବୁଝିବା, ପଚାରିବା।
ନିଚେ है।
ଆଚ୍ଛା, ତ ଏମାନେ ସବୁ ଥିଲେ କ୍ୟାବିନ୍ର ଭଲେଣ୍ଟିୟର୍ସ। ଆମ ଡ୍ୟୁଟି ଏଠି ମିଳିବା ଭିତରେ ଦେଖନ୍ତୁ ଏ ପିଲାଟି କ'ଣ କରୁଛି। କେବେ କେଉଁ କ୍ୟାବିନ୍ରେ ପଶିଯାଉଛି ତ କେବେ କେଉଁ ପାର୍ଶ୍ୱ ମନ୍ଦିରର ଦର୍ଶନ କରୁଛି। ହେଲେ ଆମେ ଏଠି କ'ଣ କରୁଛୁ? ଆମେ ଏଠି ଆମ ନାଁ ରେଜିଷ୍ଟ୍ରେସନ କାଉଣ୍ଟରରେ ବସିବା ପାଇଁ ଲେଖୁଛୁ। ହେଇଗଲା, ଆମକୁ ଆମ ଡ୍ୟୁଟି ମିଳିଗଲା। ଆମ ଡ୍ୟୁଟି ହେଉଛି ରେଜିଷ୍ଟ୍ରେସନ କରିବାର। ଯେତେ ବି ଲୋକ ସବୁ ଆସିବେ, ତାଙ୍କ ନାଁ ଆଉ ତାଙ୍କ ଫୋନ୍ ନମ୍ବର ଆଉ ତାଙ୍କ ସିରିଏଲ୍ ନମ୍ବର ଦେଇକି ତାଙ୍କୁ କ୍ୟାବିନ୍କୁ ପଠେଇବା। ବସି ବସି ଲେଖି ଲେଖି ଆମ ଡ୍ୟୁଟି ଭଲେଣ୍ଟିୟରିଂର ଆମକୁ ମିଳିଗଲା।
ସେ ମେଡିସିନ ପକେଇଲେ ତାଙ୍କ ନାମ ଲେଖିବ, ଏଜ୍, ସେକ୍ସ, କଣ୍ଟାକ୍ଟ ଯଦି ଲେଖିବା ଭଲ, କେଉଁ ଏରିଆରୁ, ଖାଲି ସର୍ଟରେ ଲେଖିବ, ମିଆପୁର, ବାଚପଲ୍ଲୀ କ'ଣ ଲେଖିବ। ସିରିଏଲ ନମ୍ବର ଦେବ 1। ନେକ୍ସଟ ମେଡିସିନ ଆସିଲେ ସିରିଏଲ ନମ୍ବର 2 ଦେବ। ତମର ସମସ୍ତ ସିରିଏଲ ନମ୍ବର। ଉପରେ ରଖିବନି, ତଳ ରଖ। ଏଠି ଦେଇଦିଅ, ତଳ ଦେଇ।
ଏହି କାମଟି ଯେତିକି ସହଜ ଦେଖାଯାଉଥିଲା, ସେତିକି ସହଜ ନୁହେଁ, କାହିଁକିନା ଲାଇନ୍ ଦେଖନ୍ତୁ, ଭିଡ଼ ଦେଖନ୍ତୁ। ଏଇ ଲାଇନ୍ଟା ଏତିକି ନୁହଁ, ଆହୁରି ପଛରେ ବହୁତ ଲୋକ ଅଛନ୍ତି ଆହୁରି ବାହାରେ। ଆଉ ଏଇ ଟାଇମ୍ ପରେ ପରେ ବହୁତ ସାରା ଲୋକ ଆସୁଛନ୍ତି। ତ ଆଗେ ଡକ୍ଟର୍ସ ତାଙ୍କୁ ଚେକ୍ କରିବେ, ତାଙ୍କ BP ଆଉ ତାଙ୍କ ୱେଟ୍ ଚେକ୍ କରିକି ଆମକୁ ଲେଖିକି ପଠେଇବେ। ତାପରେ ତାଙ୍କୁ ଯେଉଁ କ୍ୟାବିନ୍କୁ ପଠେଇବା କଥା, ଆମେ ତା'ର ରେଜିଷ୍ଟ୍ରେସନ୍ କରିକି ତାଙ୍କୁ ନମ୍ବରିଂ ଦେଇକି ପଠେଇଦେବୁ। ତ ଏତିକି କାମ ଆମର ଥିଲା, ହେଲେ ବହୁତ ଲୋକ ଥିଲେ। ସବୁ କ୍ୟାବିନ୍ରେ 2ଟା ସ୍ପେଶାଲାଇଜ୍ ଡକ୍ଟର ଆଉ ଗୋଟେ କି 2ଟା ଭଲେଣ୍ଟିୟର୍ସ ଅଛନ୍ତି। ତେଲେଙ୍ଗାନା ଓଡ଼ିଶା ଡକ୍ଟର୍ସ ଆସୋସିଏସନ୍ର ଟୋଡ଼ାର ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ କି ସବୁ ବର୍ଷ କି କେଉଁ 2 ଇୟର୍ସର ଗ୍ୟାପ୍ରେ ଏମାନେ ଫ୍ରିରେ ହେଲ୍ଥ କ୍ୟାମ୍ପ କରାଉଛନ୍ତି। ଅଲଗା ଅଲଗା ପ୍ରୋବ୍ଲେମ୍ସ, ଅଲଗା ଅଲଗା ସର୍ଜରିଜ୍ର ଲୋକମାନଙ୍କୁ ହେଲ୍ପ କରାଉଛନ୍ତି ଫ୍ରିରେ ଆଉ ତାଙ୍କୁ ସଜେଷ୍ଟ କରୁଛନ୍ତି, ତାଙ୍କୁ ଗାଇଡ଼ କରୁଛନ୍ତି କି ସେ କ'ଣ କରିପାରିବେ ତାଙ୍କ ହେଲ୍ଥ ଉପରେ।
ଆଉ ଏଇଠି ଆମ ପିଲାଟି ଗୋଟେ ବିନା ଡକ୍ଟରର ବସିଛି, ତାକୁ କିଏ ବି ଚେକଅପ୍ କରୁନାହାନ୍ତି। ପ୍ରେସକ୍ରିପସନ୍ ଧରି ବସିଥିଲା। ଆମେ ଏଠି ହେଲେ ରେଜିଷ୍ଟ୍ରେସନ କାଉଣ୍ଟରରେ ବସିଛୁ। ଆଉ ଲୋକ କମି ଯାଇଛନ୍ତି, ହେଲେ ଆଗରୁ ଷ୍ଟାର୍ଟିଂରୁ ବହୁତ ଲୋକ ଥିଲେ। ଆମେ ଏଣ୍ଡକୁ ଆସିଗଲେଣି ପାଖାପାଖି। ଗୋଟେ 3 ଆୱାର୍ସ ପରେ ଆମକୁ ଫାଇନାଲି ଟିକେ ଲୋକ କମିଛନ୍ତି, ନହେଲେ ବହୁତ ଲୋକ, ବହୁତ ଲୋକ ଆସିଥିଲେ ଆଜି ଚେକଅପ୍ କରିବାକୁ। ଡକ୍ଟର୍ସ ବି ତାଙ୍କ ନିଜର କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲିଛନ୍ତି। ଆଉ ୟା ସାଙ୍ଗରେ ଆଉ କିଛି ସ୍ପେଶାଲ ଚେକଅପ୍ ବି ଅଛି, ଯେମିତିକି ବ୍ଲଡ଼ ଟେଷ୍ଟ ବି ହେଉଛି ଏଠି। ଏ ଦେଖନ୍ତୁ, ବ୍ଲଡ଼ ସାମ୍ପଲ୍ସ ନିଆ ହେଉଛି। ଆଉ I checkup ଯେଉଁଟା ମେସିନ୍ ସବୁ ଆଣିଛନ୍ତି। ଆଉ ଏଇଟା ମନ୍ଦିର ଭିତରେ ଗୋଟେ କ୍ୟାବିନରେ ହେଉଛି। ଏ ଦେଖନ୍ତୁ, I checkup ହେଉଛି ଗୋଟେ ଛୋଟ ପିଲାର। I Hope ଆପଣମାନଙ୍କୁ ମୋ ସବୁ ଭିଡ଼ିଓଜ୍ ଭଲ ଲାଗୁଥିବ। ଏବେ ଏଇଠି ସବୁ କିଛି ଦେଖିନେଲା ପରେ ଏବେ ଆସିଯାଆନ୍ତୁ ମୋ ପାଖକୁ ରେଜିଷ୍ଟ୍ରେସନ କାଉଣ୍ଟରରେ। ମୋର ହେଉଛି ଜେନେରାଲ ମେଡ଼ିସିନର କ୍ୟାଟେଗୋରୀ। ମୁଁ ବହୁତ ଟିକେ ବିଜି ରହୁଛି। ଆଉ ଆପଣମାନଙ୍କୁ ଯଦି ଥଣ୍ଡା ଜ୍ୱର କିଛି ହେଇଛି, ମୋ ପାଖକୁ ପଳେଇ ଆସନ୍ତୁ। ନିଜ ନାଁ ଭୁଲିବେନି, ମୋତେ କହିଦେବେ, ମୁଁ ଆପଣଙ୍କ ନାଁ ରେଜିଷ୍ଟର କରିଦେବି। ଗାଇଡ଼େନ୍ସ ନେଇକି ଭଲେଣ୍ଟିୟର କରିସାରିଲା ପରେ ଆମକୁ ଲାଗିଯାଇଥିଲା ଭୋକ। ଆମେ ବସି ଗଲୁ ଖାଇବା ପାଇଁ। ଆଉ ଆମ ଭଲେଣ୍ଟିୟର୍ସଙ୍କ ପାଇଁ ସ୍ପେଶାଲି ଆଜି ଖାଇବା ବନା ହେଇଥିଲା। ମନ ଭରିକି ଖାଇସାରିଲା ପରେ ମୁଁ ଏହା ଦେଖିଲି କି ସବୁ ଡକ୍ଟର୍ସ ଆଉ ଭଲେଣ୍ଟିୟର୍ସକୁ ଆସୋସିଏସନ୍ ଦ୍ୱାରା କିଛି ଗିଫ୍ଟ ଆଉ ମୋମେଣ୍ଟୋସ୍ ଦିଆଯାଉଥିଲା। ମୁଁ ଭାବୁଛି ମୋତେ ବି ମିଳିବ। ଚାଲନ୍ତୁ ଦେଖିବା, ୱେଟ୍ କରିବା କି ମୋ ଟର୍ନ କେତେବେଳେ ଆସୁଛି।
Next. Suresh Panda. इधर देखिए। इधर देखिए।
ଗିରି ବାବୁ।
इधर देखिए सर, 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 इधर। नेक्स्ट, नेक्स्ट। भैया, भैया, थोड़ा उधर देखिए, थोड़ा इधर आइए, इधर आइए। బాల్ వచ్చిందా? అయ్యో, అట్లా ఏం లేదన్న. ఎవరు ఎవరు? ఓకే. నేను కాల్ చేస్తాను. అది కాపీ అయిపోయిందా? హలో.
ହେଲେ ମୁଁ ବି ଯାଉଛି। ହେଲେ ମୁଁ ଭାବୁଛି କଣ, ମୁଁ ଏବେ ସବୁ ଭଲେଣ୍ଟିୟର୍ସଙ୍କର ଫଟୋ ଉଠାଉଛି।
ତୁ କୁଆଡ଼େ ତୁ ବି
ଡକ୍ଟର୍ସ ଆଉ ଭଲେଣ୍ଟିୟର୍ସଙ୍କର।
ଡକ୍ଟର ଯାଉଛନ୍ତି।
ଭଲେଣ୍ଟିୟର, ସମସ୍ତେ ବସିବେ।
ଆଉ ପଛକୁ ଚାଲନ୍ତୁ।
ଆରେ ଭାଇ, ହାତ ମାରୁ ସମସ୍ତ।
ଆଉ ଟିକେ ପଛକୁ ଚାଲ।
ଯାଅ ଯାଅ ଯାଅ।
ଭଲେଣ୍ଟିୟର ବସ।
ଠିଆ ହୁଅନ୍ତୁ।
थोड़ा पीछे से लीजिए।
ଷ୍ଟାର୍ଟ ହେଇଗଲା ଭଲେଣ୍ଟିୟର୍ସକୁ ସାର୍ଟିଫିକେଟ୍ ଦେବା। ସବୁ ଭଲେଣ୍ଟିୟର୍ସ ଗୋଟେ ପରେ ଗୋଟେ ଆସୁଛନ୍ତି ଆଉ ନିଜ ନିଜ ସାର୍ଟିଫିକେଟ୍ ନେଇକି ଯାଉଛନ୍ତି।
ନାୟକ।
ଅଲଗା ନା।
ବ୍ୟୋମକେଶ ପଣ୍ଡା।
ବ୍ୟୋମକେଶ ପଣ୍ଡା।
ଓକେ।
ଧନଞ୍ଜୟ ବିଷୟରେ ଦିପଦ କହିବି ଦବା। କାଲି ଧନଞ୍ଜୟ ଖରାବେଳେ 2ଟା ବେଳେ ଶୋଇଥିଲା, ପଖାଳ ଖାଇକିରି ନିଘୋଡ଼ ନିଦରେ ଶୋଇଥିଲା। 2:30 ବେଳକୁ ମୁଁ ଫୋନ୍ କଲି, ଧନଞ୍ଜୟ, ମେଡ଼ିସିନ ଆହୁରି ଅଧା ଆସିନି, କ'ଣ କରିବା? ନା, ହଉ ସାର୍, ମୁଁ ଗିରିବାବୁଙ୍କୁ ଫୋନ୍ କରୁଛି, ଗୋଟେ ଭଲେଣ୍ଟିୟର କାହାକୁ ଯୋଗାଡ଼ କରୁଛି। ମୁଁ କହିଲି ନାଇଁ, ଯିବାକୁ ହବ ଲକଡ଼ି କାପୁର, ତ ମୁଁ କରିବି। ତାପରେ ଗିରିବାବୁ ବୋଧେ କିଛି ରେସ୍ପନ୍ସ ଦେଖେଇଲେନି କି ସେ ବି ପଖାଳ ଖାଇ ଶୋଇପଡ଼ିଥିଲେ ଭଗବାନ ଜାଣନ୍ତି। ସେଇଠୁ କ'ଣ ହେଲା, ସେଇଠୁ ବିଚାରା ବହୁତ ଦୁଃଖ କଷ୍ଟରେ ଫୋନ୍ କଲା, ସାର୍ ଆଉ ମୁଇଁ ଯିବି। ମୁଁ କହିଲି କାହିଁକି, କେହି ମିଳିଲେନି କି? ନା ନାଇଁ, ସେ କଥା ନାଇଁ, ମୁଁ ଯାଉଛି। ସେଇଠୁ ମୁଁ କହିଲି ହଉ ଠିକ ଅଛି, ତାହେଲେ ଯା। ସେଇଠୁ ଯାଇକିରି ବିଚାରା କଣ
ମୋ ସାଙ୍ଗରେ କଥା ହେଲେ, ଆପଣ କହିଲେ ଧନଞ୍ଜୟ ଜଣେ, ତନ୍ମୟ ଭିତରୁ ଦି ଜଣ, ଜଣେ ଗଲେ।
ତନ୍ମୟ ମନା କରିଦେଲା କି?
କାମ ଅଭିଜିତ ଆଉ ଗୋବିନ୍ଦ ଯିବା ପାଇଁ ତୟାର ଥିଲେ, ଯେହେତୁ
ନାଇଁ ନାଇଁ, ମୁଁ ଏଥିପାଇଁ କହିଲି ଫାର୍ମା ବାଲା ଗଲେ କଣ, ସେଇଠି ଡିସିଜନ ନେଇପାରିବ କଣ ଅଛି କଣ ନାହିଁ, ଆଉ କଣଟା କିଣିବାକୁ ହବ, ଯୋଉଟା ଅନ୍ୟ ଲୋକ ଗଲେ କରିପାରିବେନି।
ନା, ଜଣେ କିଏ ଫାର୍ମା ଯିବା କଥା।
ସେଇଥିପାଇଁ କହିଲି।
ସେ ସେପଟେ ଗଲା, ମୁଁ
କିନ୍ତୁ ବହୁତ ବହୁତ ଧନ୍ୟବାଦ। ସେ ଯାଇକିରି କାଲି ଶନିବାରରେ ଘରେ ଥିଲା, ଛୁଟିରେ ଯାଇକିରି 4 ଘଣ୍ଟା ସେଠି ବସି ରାତି 7ଟା ବେଳକୁ ଫେରିଲା।
इधर देखिए।
ଦୀପାଞ୍ଜଳି ନାୟକ। ଦୀପାଞ୍ଜଳି ନାୟକ।
ओके।
ଆଉ ହେଲେ ଆଉ ଉଦ୍ୟୋକ୍ତା ହେଲେ ଆଉ ଜଣେ ସ୍ୱାଇଁ, ସୁନୀଲ ସ୍ୱାଇଁ।
इधर देखिए आप लोग।
ନାଁ ଲେଖା ହେଇଛି, ଆଉ କେହି ନେବେ?
इधर देखिए आप लोग सर। इधर देखिए सर।
ତମେ ଗୋଟେ ଫୋନ ଉଠେ, ଗୋଟେ ମାରିବା।
मोबाइल। इधर देखिए।
ଖଣ୍ଡିଏ ଫଟୋ।
ए जावे ए चुच्चू जा।
ଜୟଶ୍ରୀ ଜେନା।
इधर देखिए।
ଜୟଶ୍ରୀ ଜେନା।
ओके।
ତ ମୋତେ ମିଳିଗଲା ମୋ ସାର୍ଟିଫିକେଟ୍। ହେଲେ ମୋ ସାର୍ଟିଫିକେଟ୍ ନେଇକି ମାମା ତାକୁ ଦେଇଦେଲା ଆଉ ତାକୁ ସ୍ପେଶାଲି ପୁଣି ଆଉ ଥରେ ଗୋଟେ ସାର୍ଟିଫିକେଟ୍ ଭଳିଆ ପ୍ରେଜେଣ୍ଟ କରାଗଲା।
ଜୟଶ୍ରୀ ଜେନା।
इधर देखिए, इधर देखिए।
ମୁଁ ଯାଇ ପାଣି ଆଣିବି। ମୋ ଫଟୋ ଉଠେଇ ବସିଲ ତ।
इधर देखिए।
ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
वेट, इधर देखिए।
ତମେ ଦି ଜଣ।
एक मिनट, इधर देखिए।
ଦେଖାଯାଉନି। ଏ ଝିଅଟା ଭଲ ଥିଲା ବୋଧେ, ଜାଣିଛୁ ବାବୁ ଥିଲୁ ବା।
ପ୍ରିୟାବୁ, ପ୍ରିୟାବୁ, ରବୀନ୍ଦ୍ରନାଥ ଗିରି। ଶୁଭମ ମିଶ୍ରା।
ମିଶ୍ରା କୁଆଡ଼େ?
ସାର୍ ନେମ୍।
ମୋର ନାହିଁ। ତୋର ନେକ୍ସଟ। ପାପା ହାତ ଭିଡ଼ିଓଟା।
ସୀମା ପଣ୍ଡା, ସୀମା ପଣ୍ଡା।
इधर देखिए।
ମୁନା ବାବୁ।
इधर देखिए।
ତମେ ବସ।
ଏଇଠୁ ସରିଗଲେ ଭଲେଣ୍ଟିୟର୍ସର କାଉଣ୍ଟିଂ। ୟା ପରେ କମିଟି ମେମ୍ବର୍ସକୁ ଦିଆଗଲା ସାର୍ଟିଫିକେଟ୍, କାହିଁକିନା ସେମାନେ ତ ବର୍ଷ ସାରା ଏମିତିରେ ବି କରିଥାନ୍ତି ଭଲେଣ୍ଟିୟରିଂ, ହେଲେ ଆଜି ବି ତ କରିଥିଲେ, ସେଇଥିପାଇଁ ତାଙ୍କୁ ବି ଦିଆଗଲା ସାର୍ଟିଫିକେଟ୍।
ଟିକେ ମହାନ୍ତି ସାର୍ଟିଫିକେଟ୍।
हेलो, शूट पे हूँ, जय, बाद में कॉल करता हूँ।
କଣ କରିନଥିଲେ?
ଓ ମୁନା ବାବୁ।
ନେଇଯା, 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 ଗଲା ବେଳକୁ।
ଆଚ୍ଛା।
ନାଗେଶ ଶତପଥୀ।
ତନ୍ମୟର କୁଆଡ଼େ ଗଲା?
ଆଜିର କାର୍ଯ୍ୟକ୍ରମ ହେଇଗଲା ଶେଷ। ଏବେ ମୁଁ ଚାଲିଲି ଘରକୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, କହିବାକୁ ପଡ଼ିବନି, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଏହିପରି ଭିଡ଼ିଓ ଦେଖିବା ପାଇଁ, ଆଉ ବେଲ୍ ଆଇକନ୍କୁ ଜୋରସେ ପଞ୍ଚ କରିଦେବେ। ବାଏ ବାଏ, ମୁଁ ଚାଲିଲି। ଜୟ ଜଗନ୍ନାଥ।